ରାତ୍ର ପାହି ପାହି ଆସୁଛି, ରାତ୍ର ପାହି ପାହି ଆସୁଛି।
ଆସୁଛି।
ଦଶରଥଙ୍କର ମୁଖ ମଳିନ ଦେଖାଯାଉଛି। ଦଶରଥ ଆଜି ଡାକୁଛନ୍ତି, ହାୟ ବିଧାତା,
ଦାଦା।
ଏଇ କଣ ତୋର ବିଚାର?
ହଁ।
ହେ ବିଧାତା, ଏ ଦୁଃଖର ଦୁନିଆ ଭିତରେ ମୁଁ ସୁଖ ବୋଲି କିଛି ପାଇଲିନି।
ଦାଦା। ନା।
ଯୋଉ ରାମକୁ ମୁଁ ଛୋଟରୁ ବଡ଼ଟିଏ କରିଥିଲି, ଆଜି କୈକେୟୀଙ୍କ କଥାରେ ମୋ ରାମ ଯିବ 14 ବର୍ଷ ବନବାସ।
କଥାରେ ବନବାସ।
ହେ ଡାକୁଛନ୍ତି, କହିଲେ ବିଧାତା, ଇଏ ଦୁଃଖ ଦୁନିଆରେ
ବିଧାତା।
ଧୀରେ ଧୀରେ।
ଇଏ ସୁଖ ନ ପାଇଲି, ଦୁନିଆରେ ସୁଖ ନ ପାଇଲି, ଦୁନିଆରେ ସୁଖ ନ ପାଇଲି, ଦୁନିଆରେ ସୁଖ ନ ପାଇଲି, କୁହେ ନିରାଶର ବାଲି,
କାହାକୁ ହସାଅ, କାହାକୁ କନ୍ଦାଅ,
ହାତରେ ଦୁଃଖ ଦେଇ ହସ ଦେଖୁଥାଅ।
ହାତରେ ଦୁଃଖ ଦେଇ ହସ ଦେଖୁଥାଅ।
କହିଲେ ଠାକୁରେ,
ଠାକୁରେ।
ଏ ଦୁଃଖ ଦୁନିଆ ଭିତରେ ମୁଁ ସୁଖ ବୋଲି କିଛି ପାଇଲି, ମୋ ବେଳକୁ ଆପଣ ନିରାଶର ବାଲି ପାଲଟି ଗଲେ।
ନା। ହଁ। ପାଲଟି ଗଲ।
କାହାକୁ ହସାଉଛନ୍ତି ବା କାହାକୁ କନ୍ଦାଉଛନ୍ତି? ବିଷ ଚିନ୍ତାମଣି ଦୁଃଖ ପରେ ଦୁଃଖ ଦେଇ ହସ ଦେଖୁଥାନ୍ତି।
ହଁ।
ହୁଏତ ମୋ ପୁଅ ରାମ ଯେତେବେଳେ ଚାଲିଯିବ ବନବାସ, ମୁଁ କାହିଁକି ବଞ୍ଚିବି?
ହଁ। ହେଲା ହେଲା। ନା।
ମୁଁ ବଞ୍ଚି ପାରିବିନି।
ନା।
ଇଏ ବୁଢା ଲୋକଟା ବଞ୍ଚି ପାରିବନି। ଆଜ୍ଞା, ପ୍ରଭାତ ହୋଇଯାଇଛି।
ହଁ।
ପ୍ରଜାପାଇକ ମାନଙ୍କ ମଧ୍ୟରେ ଆଜି କଥୋପକଥନ ତାକାନୁ ତାକାନ ତାକାନୁ ତାକାନ ସବୁ ଚାଲିଲା।
ଚାଲିଛି।
ମର୍ଯ୍ୟାଦା ପୁରୁଷ ରାମାଜି ପଚାରୁଛନ୍ତି, କେହି କୌଣସି ଉତ୍ତର ନ ଦେଇବା ସତ୍ତ୍ୱେ ଆଜ୍ଞା ସେ ହେଉଛନ୍ତି ଉତ୍ତମ ପୁତ୍ର, ଯିଏ ପିତାମାତାଙ୍କର ମନ କଥାକୁ ଜାଣି ଇଏ ବଚନକୁ ଆଜ୍ଞା ପାଳନ କରିପାରନ୍ତି।
ହଁ। ସତ୍ୟ। ତାରେ ପୁତ୍ର କେତେ ପ୍ରକାର?
ତିନି ପୁତ୍ର ଭିତରେ ଉତ୍ତମ ପୁତ୍ର ହେଉଛନ୍ତି ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମ।
କଣ ତିନିଟା ପୁତ୍ର? ଆଉ କିଏ? ରାମ।
ଉତ୍ତମ, ମଧ୍ୟମ, ଅଧମ।
ଓ ଉତ୍ତମ, ମଧ୍ୟମ, ଅଧମ।
ଆଜ୍ଞା, ଆଉ ବହୁମୂଲ୍ୟ ସମୟକୁ ମୁଁ ନେବା ପାଇଁକା ଚାହୁଁନି।
ନା ନା।
ତେଣୁ ରାମ ହେଉଛନ୍ତି ଉତ୍ତମ ପୁତ୍ର, ଯିଏ ଆଜ୍ଞା ବାପ ମାଙ୍କର କଥାକୁ ଜାଣିପାରେ, ସିଏ ଆଜ୍ଞା ଚାଲି ଯାଆନ୍ତି, ସବୁ କଥାକୁ ପାଳନ କରିପାରନ୍ତି।
ରାମ। ଆଚ୍ଛା। ହଁ। କଥାକୁ ହଁ। ହଁ। ପାଳନ କରନ୍ତି।
ବିଦ୍ୱାନ ପଣ୍ଡିତ କିନ୍ତୁ ସେଇଦିନ ଆସି ପହଞ୍ଚି ଯାଇଛି, ଯେ କି ଆଜ୍ଞା ମର୍ଯ୍ୟାଦା ପୁରୁଷ ରାମ ଜାଣିପାରିଛନ୍ତି।
ହେଲା। ହଁ।
ଚିନ୍ତା କଲେ, ମୋରି ପାଇଁ ଯେତେବେଳେ ଏତେ ବଡ କାର୍ଯ୍ୟ ଚାଲିଛି, ମୋ ଯିବାରେ କିଛି ବାପା ନାହିଁ, ମୁଁ ଯିବି 14 ବର୍ଷ ବନବାସ, ମୋ ଭାଇ ଭରତ ହେବ ଅଯୋଧ୍ୟାର ରାଜା।
କଣ? ନା। ବନବାସ।
ଆଜ୍ଞା ପିତାମାତାଙ୍କ ନିକଟରୁ ଆଜି ଆଶୀର୍ବାଦ ନେଉଛନ୍ତି, କୈକେୟୀ ସହ୍ୟ କରିପାରୁନାହାନ୍ତି।
ହଁ। ହେଲା।
ଆଜ୍ଞା ସୁମିତ୍ରା ଆଜି ଚାହିଁ ଦେଉଛନ୍ତି, ଆଖି ଲୁହ ଛଳ ଛଳ ହୋଇଯାଉଛି।
ହଁ।
ଡାକୁଛନ୍ତି, କହିଲେ ଆରେ ମୋ ରାମ, ମୋ ରାମ ଆଜି ଠାରୁ ଯିବ ବନବାସ। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏତିକି ବେଳେ ଆଜ୍ଞା ହୋଇଛି କଣ?
ମଣ୍ଡଳୀ। କଣ ହେଲା?
ଆଜି ବୈଦେହୀ ସୀତା ଚିନ୍ତା କରୁଛନ୍ତି, ମୋ ସ୍ୱାମୀ ଯୁଆଡେ ଯିବେ ମୁଁ ହିଁ ସିଆଡେ ଯିବି।
ହଁ। ହଁ, ତାଙ୍କରି ପଛେ ପଛେ
ଆଜ୍ଞା ବୈଦେହୀ ସୀତା ମଧ୍ୟ ବାହାରି ପଡୁଛନ୍ତି।
ଚାଲନ୍ତୁ ସ୍ୱାମୀ।
ଅନୁଜ ଲକ୍ଷ୍ମଣ ଚିନ୍ତା କଲେ, ଆଜି ଭାଇ ଭାଉଜ ଦେବତା ଦେବୀ ଯେତେବେଳେ ଚାଲି ଯାଉଛନ୍ତି,
ହଁ। କାହିଁ ରହିବି?
ମୁଁ କାହିଁକି ରହିବି?
ନା।
ଯେଉଁ ମାଙ୍କୁ ଆଜି ଚାହିଁ ଚାହିଁ ପଦ ସେବା କରି କରି ଏତେ ଦିନ ଆସିଯାଇଛି, ହେ ମାଙ୍କୁ ଛାଡି ମୁଁ ବଞ୍ଚି ପାରିବିନି।
ହଁ। ନା।
ଆଜ୍ଞା, ଏ ରାମ ଲକ୍ଷ୍ମଣ ସୀତା ଆଜି ଆଜ୍ଞା ପଣ୍ଡିତ ମଣ୍ଡଳୀ ପିତୃ ସତ୍ୟ ପାଳନ କରି ଚାଲି ଆସୁଛନ୍ତି 14 ବର୍ଷ ବନବାସ।
ହଁ। ବନବାସ।
ହଉ ଏ ପଣ୍ଡିତ ମଣ୍ଡଳୀ ମୋର ଇଏ ଡେରିବେ ଶ୍ରବଣ, ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନା। ଶୁଣିବେ ସୁଜ୍ଞାନୀ ଜନ, ଶୁଣିବେ ସୁଜ୍ଞାନୀ ଜନ, ସେଇ ମନ କନା ଚାଲିଅଛି ବିଷୟ ତ ଗ୍ରନ୍ଥ ରାମାୟଣ। ଏଇଠାର ନ୍ୟାୟମାନ ଏଠାର ରହିବ, ଏଇଠାର ନ୍ୟାୟମାନ ଏଠାର ରହିବ, ବିଷୟ ବସ୍ତୁକୁ ଭାଇନା। ଆଜ୍ଞା, ପିତୃ ସତ୍ୟ ପାଳନ କରି ଇଏ ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନବାସ ଗମନ।
ହଁ ହଁ। ହଁ ହଁ।
ଏପଟେ ଆଜ୍ଞା ହୋଇଛି କଣ?
କଣ?
ଆପଣ ମାନଙ୍କର ଦଶରଥ ଆଜି ଶଯ୍ୟାଶାୟୀ ହୋଇଯାଇଛନ୍ତି।
ହେଲା।
ପୁଅ କେମିତିକା?
ହୁଁ। କେମିତିକା?
ଗୋଟିଏ ପଦ ଚୋଖୀ ପୁଅ ଗାଉଛି।
ଆସୁ ଆସୁ।
କେମିତିକା ଆଜ୍ଞା ଭାବୁଛନ୍ତି ଆଜି ଦଶରଥ? ମଉସା କଣ ଲେଖିଲେ ଆଜ୍ଞା?
କଣ?
ଏ ଭାବି ଭାବି ଦିନ ଦିନ ଏ ଜୀର୍ଣ୍ଣ ତନୁ ହେଲା କ୍ଷୀର୍ଣ୍ଣ, ଜୀର୍ଣ୍ଣ ତନୁ ହେଲା କ୍ଷୀର୍ଣ୍ଣ। ମ୍ରିୟମାଣ ଦୀପ ଶିଖା ଦିନେ ଲିଭିଲା। ଆଜୀବନ ପ୍ରଦାଶ୍ରିତ ପ୍ରୟାଣ କାଳେ ଅଚ୍ୟୁତରେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ। ଏ ଭାବି ଭାବି ତିନୁ ଦିନ ଜୀର୍ଣ୍ଣ ତନୁ ହେଲା କ୍ଷୀର୍ଣ୍ଣ, ମ୍ରିୟମାଣ ଦୀପ ଶିଖା ଦିନେ ଲିଭିଲା। ଆଜୀବନ ପ୍ରଦାଶ୍ରିତ ପ୍ରୟାଣ କାଳ ଅଚ୍ୟୁତ ପୁତ୍ର ହସ୍ତୁ ଜଳ ବିନ୍ଦୁ ନ ଦିଆଇଲ। ହା କୃଷ୍ଣ କେଶବ କି କଲ, ଅକଳଙ୍କ ଶଶାଙ୍କେ କଳଙ୍କ ନେପିଲ। ଭାବି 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 ଦଶରଥଙ୍କର ଆଜି ଦେହାନ୍ତ ହୋଇଯାଇଛି। ରାମ ଯାଇଛନ୍ତି ଆଜ୍ଞା ବନବାସ।
ବନବାସ।
ସେ ଅନେକ କାହାଣୀ ଭରତ ଆଜି ଫେରାଇ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଡାକିଛନ୍ତି।
ହଁ।
କିନ୍ତୁ ପାଦୁକା ଦୁଇଟି ଆଣିଛନ୍ତି, ରାମଙ୍କର ପାଦୁକା ଦୁଇଟି।
ହଁ। ହଁ।
ଆଜି ରାମ କହିଛନ୍ତି, ପିତୃ ସତ୍ୟ ପାଳନ କରି ଆସିଛି 14 ବର୍ଷ ବନବାସ।
କଣ?
ଆମ ଅଯୋଧ୍ୟା ସମ୍ବିଧାନରେ ଉଲ୍ଲେଖ ରହିଛି।
ହଁ।
ତୁମେ ଜାଣିଛ ତ ଭରତ?
କଣ? ହଁ।
କହିଲେ ରଘୁକୁଳ ରୀତି ସଦା ଚାଲି I, ରଘୁକୁଳ ରୀତି ସଦା ଚାଲି I, ପ୍ରାଣ ଯାବ ମୋର ବଚନ ନ ଯାଇ। କହିଲେ ରଘୁକୁଳ ରୀତି ସଦା ଚାଲି I,
ହଁ।
ଚଲିଆଇ।
ଆମ ଅଯୋଧ୍ୟା ସମ୍ବିଧାନରେ ରହିଛି।
ସମ୍ବିଧାନରେ।
14 ବର୍ଷ ନ ଗଲା ପର୍ଯ୍ୟନ୍ତ ଏ ଅଯୋଧ୍ୟାରେ ମୋର ପାଦ ପଡ଼ିବ ନା। ଆଜ୍ଞା ଫେରି ଆସିଛନ୍ତି ଆପଣ ମାନଙ୍କର ଭରତ।
ହଁ ହଁ।
ଏପଟେ ଦଶରଥଙ୍କର ଦେହାନ୍ତ ସରିଛି, ପହଞ୍ଚି ଯାଇଛନ୍ତି ଆଜି ପଞ୍ଚବଟୀର ପର୍ଣ୍ଣ କୁଟୀରରେ।
ହେଲା ହେଲା।
ଆଜି ବନବାସର ଜୀବନ।
ହଁ ହଁ ହଁ।
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଆଜି ପହଞ୍ଚି ଯାଇଛନ୍ତି ପଞ୍ଚବଟୀ ଅରଣ୍ୟରେ।
ଦେ। ହଁ ହଁ ହଁ।
ପିତାଙ୍କ ଖବର ଆଜ୍ଞା ଶୁଣିଛନ୍ତି।
ହଁ ହଁ।
ଏ।
ୟା ଭିତରେ ଦିନ ପରେ ଦିନ ଅତିବାହିତ ହୋଇକରି ଚାଲିଛି।
ହଁ।
ଦିନ କର ଆଜି ବସିଛନ୍ତି ଆଜି ମର୍ଯ୍ୟାଦା ପୁରୁଷ ରାମ।
ରାମ।
ୟା ଭିତରେ ଆଜ୍ଞା ବର୍ଷା ଟପି ଯାଇଛି।
ହଁ ହଁ ହଁ।
ଏ।
ଆଜି ଶୂନ୍ୟବାଣୀ ହେଉଛି।
ହଁ।
ପରମ ବ୍ରହ୍ମ ରାମ ଜାଣୁଛନ୍ତି ପିତୃପିଣ୍ଡ ପାଇଁ ଆଜ୍ଞା ମାନେ ବିଚାର କରିବେ।
ହଁ।
ହଁ।
ସେଇ ଦିନ ହିଁ ଆଜ୍ଞା ଦିନେ ଆସିଥାଏ, ପିତୃ ଲୋକମାନେ ଶୂନ୍ୟବାଣୀ କରନ୍ତି ସେଇ ଦିନଟାକୁ ଆଜ୍ଞା।
ହଁ।
ହଁ।
କିନ୍ତୁ ରାମ ଜାଣିପାରୁଛନ୍ତି ଆଜ୍ଞା ମାନେ।
କଣ? ହଁ।
ଏ ସମୟରେ ରାମ ଡାକିଲେ, କହିଲେ ଏ ଲକ୍ଷ୍ମଣ, ଏ ଲକ୍ଷ୍ମଣ, ଆରେ କାଲି ହେବ ଆମ ବାପାଙ୍କର ଶ୍ରାଦ୍ଧ ଦିବସ।
ହଁ।
ହେ ରାମ, ଆମକୁ କିଛି ଦ୍ରବ୍ୟ ଆୟୋଜନ କରିବା ପାଇଁକା ପଡିବ।
ହଁ।
ବାପାଙ୍କ ଶ୍ରାଦ୍ଧ ଦିବସରେ ଯେଉଁ ଦ୍ରବ୍ୟ ଲୋଡ଼ା ସେ ଦ୍ରବ୍ୟକୁ ଆମକୁ ଆବଶ୍ୟକ।
ହେଲା ହେଲା।
ଏଇ ପୁଅ ସଂସ୍କୃତ ଭାଗବତରେ ବ୍ୟାସ ସୁନ୍ଦର ଭାବରେ ପ୍ରମାଣ କରିଲେ।
ହଁ। ହଁ। ହଁ ହଁ।
କଣ?
କଣ ତାହେଲେ ଆଜ୍ଞା, କୋଉ କୋଉ ଦ୍ରବ୍ୟ ଲୋଡ଼ା?
ହଁ।
କହିଲେ ଅଶ୍ୱମେଧ ଗବାଲମ୍ବ ସନ୍ନ୍ୟାସ ଫଳ ପୈତୃକ ଦେବରେଣ ସୁତତପତି କଳ ପଞ୍ଚ ଦିବାଜୟ। ଅଶ୍ୱମେଧ
ହଁ।
ଗବାଲମ୍ବ।
ଗବାଲମ୍ବ ସନ୍ନ୍ୟାସ ଫଳ ପୈତୃକମ ଦେବରେଣ ସୁତତପତି କଳ ପଞ୍ଚ ଦିବାଜୟ।
ହଁ। ହଁ ହଁ। ସାର୍, ଆମେ କିଛି ବୁଝିପାରୁନୁ, ଆପଣ ଟିକେ ବୁଝେଇ ଦିଅନ୍ତୁ।
ରହ, ଏ ଶ୍ରାଦ୍ଧ ଦିବସରେ ଅଶ୍ୱମେଧ ଯଜ୍ଞ ସେତେବେଳେ କରାଯାଉଥିଲା।
କଣ ହେଲା? କୋଉ କଥା? ଆଜ୍ଞା।
ଗବା କହିଲେ ଗାଈମାନଙ୍କୁ ଦାନ ସ୍ୱରୂପ କିଛି ଦିଆଯାଉଥିଲା, ଏ ଫଳ ପୁଷ୍ପର କିଛି ଆୟୋଜନ ରହୁଥିଲା।
ଗାଈଙ୍କୁ ଦାନ ଦିଆ ହଉଥିଲା। ହଁ।
ହଁ।
ଧନ କେବଳ ସେତିକି ନୁହଁ ଆଜ୍ଞା,
ହଁ। ଆଉ କଣ?
ଆଉ କଣ?
ଇଏ ଗଣ୍ଡାର ମାଂସ କିଛି ଲାଗୁଥିଲା। ହେ
ହେଲା ଗେଣ୍ଡା ମାଂସ।
ଏ ଗଣ୍ଡାରେ ଗେଣ୍ଡା ନୁହଁ,
ରହ ରହ, ପାଟି କରନି, ପାଟି କରନି।
ନାଇଁ।
ଗେଣ୍ଡା ମାଂସ ନୁହଁ, ଗଣ୍ଡାର ପୌଳ କହିଲେ ମାଂସ, ଗଣ୍ଡାର ମାଂସ କିଛି ଆଜ୍ଞା ଆବଶ୍ୟକ ପଡୁଥିଲା।
ଗଣ୍ଡା ମାଂସ। ହଁ। କଥା କହୁଛୁ।
କଥା କହୁଛୁ ଗେଣ୍ଡା।
ଅନୁଜ ଲକ୍ଷ୍ମଣ ହସ୍ତ ଯୋଡ଼ିଦେଲେ, ଡାକିଲେ, କହିଲେ ଭାଇନା, ଆପଣ ନିର୍ଦ୍ଦେଶ ଦିଅନ୍ତୁ ଭାଇନା, ଇଏ ବାପାଙ୍କର ଶ୍ରାଦ୍ଧ ଦିବସରେ ଆମେ ତ ବନବାସ ଜୀବନ ଅତିବାହିତ କରୁଛେ।
ଭାଇନା। ହଁ। ହଁ।
ଏହି ବନବାସ ଜୀବନରେ ମୁନି ଋଷି ମାନଙ୍କୁ ଦାନ ଧର୍ମ କିଛି ଦେଇପାରିବାନି, କିନ୍ତୁ ବାପାଙ୍କର ଶ୍ରାଦ୍ଧ ଦିବସ ତ ପାଳନ କରିପାରିବା ନା। ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ତେଣୁ ଭାଇନାଙ୍କର ଆଦେଶକୁ ପାଳନ କରି ଅନୁଜ ଲକ୍ଷ୍ମଣ ଆଜ୍ଞା ବାହାରି ପଡୁଛନ୍ତି ଆଜି ଜଙ୍ଗଲକୁ।
ହଁ। ହଁ।
ହେ ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ବାପା ହଉ ମୋର ପଣ୍ଡିତ ମଣ୍ଡଳୀ, ବାରେ କରୁଅଛି ଅରେ ଇଏ ଝଡ଼ ଝଞ୍ଜାରୁ ରକ୍ଷା କରିବେ ପ୍ରଭୁ
ହଁ। ହଁ। ଧୀରେ ଧୀରେ। ହଁ।
ଲକ୍ଷ୍ମଣ।
ପରେ ଯିବେ, ଗଣ୍ଡାର ମାଂସ ଆଣିଲେ।
ହଁ। ଯିବେ। ଆଣିଲେ।
ଭାଇ ଆଜି ଦଶରଥଙ୍କର ଏ ଶ୍ରାଦ୍ଧ ଦିବସକୁ ପାଳନ କରିବା ଆନନ୍ଦିତ ମନରେ। ଯଦି ମୋ ପାଲା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଏଇ ମୋବାଇଲ ସାହାଯ୍ୟରେ ମୋତେ ସେୟାର କରିବେ। ମୋର ଫୋନ ନମ୍ବର ହେଉଛି 9777107923।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।